आज ही डाउनलोड करें और अपने पसंदीदा शोज का आनंद लें।
ତତେ ସବୁ କଥା ଗୋଟେ ଗୋଟେ କରି ବୁଝେଇଦେବି। ତାପରେ ହୁଏତ ତୋର ମୋ କଥା ଉପରେ ବିଶ୍ୱାସ ହେଇପାରେ ଯେ ମୁଁ ମିଛ କହୁନଥିଲି।
ସୌଭାଗ୍ୟ, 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 ଯେତେବେଳେ ଦେଖ ତୋ ମୁହଁରେ ଖାଲି ସେଇ ପିଲାର ନାଁ। ତୁ ଯାହା କରୁଛୁ ସେଥିପାଇଁ ତତେ ଟିକେ ବି ଲାଜ ଲାଗୁନି? ତୋ ବୟସର ଝିଅ ଯଦି ଅଧରାତି ପର୍ଯ୍ୟନ୍ତ ଗୋଟେ ବାହାର ଟୋକା ସହିତ ରହିକି ଆସେ, ତାହେଲେ ଲୋକ ସେ ବିଷୟରେ କ'ଣ କୁହନ୍ତି ସେ କଥା କ'ଣ ତୁ ଜାଣିନୁ? ଏତେ ସବୁ ଘଟଣା ଘଟିବା ପରେ ବି ତୁ ସେ ସୌଭାଗ୍ୟର ନାଁ ଆମ ଆଗରେ ତୋ ମୁହଁରେ କେମିତି ଧରୁଛୁ? ତୋ ବାପା ହୁଏତ ତତେ କିଛି ନ କହି ତୋର ସବୁ କଥାକୁ ଚୁପଚାପ ଶୁଣିପାରନ୍ତି, କିନ୍ତୁ ମୁଁ ତୋର କୌଣସି କଥାକୁ ବି ଚୁପଚାପ ଶୁଣିପାରିବିନି। ଆଜି ତୋ ପାଇଁ ଗାଁ ଲୋକଙ୍କ ସାମ୍ନାରେ ଯୋଉଭଳି ଅପମାନ ଆମକୁ ମିଳିଛି, ସେ କଥା ହୁଏତ ତୋ ବାପା ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ଭୁଲି ପାରିବିନି। ଏତେ ବର୍ଷ ଧରି ସବୁବେଳେ ଟିଭିରେ ସୌଭାଗ୍ୟକୁ ଦେଖି ଦିନ ରାତି ଖାଲି ତାରି ସ୍ୱପ୍ନ ଦେଖୁଥିଲୁ। ଏବେ ତୁ ସୌଭାଗ୍ୟକୁ ପାଖରେ ପାଇଲା ପରେ କ'ଣ କରିପାରିବୁ ସେଇଟା ବି ମୁଁ ଆଜି ଜାଣିପାରିଲି। ନା, ମୁଁ ତୋର ଆଉ ଏସବୁ କାମ ସହିପାରିବିନି। ଏମିତିକି ତୋ ବାପା ଆଜିଠୁ ଏ ବିଷୟରେ ଯାହା ବି କହିବେ ମୁଁ ତାଙ୍କର କିଛି କଥା ଶୁଣିବିନି, କାହିଁକି ନା ମୁଁ ତୋ ଭୁଲ ପାଇଁ ସ୍ୱାତିର ଜୀବନ ବର୍ବାଦ କରିବାକୁ ଚାହୁଁନି। ତା ସହିତ ମୁଁ ଏଇଟା ବି ଚାହୁଁନି ଯେ ଏମିତି ଗୋଟେ ଦିନ ଆସୁ ଯୋଉଦିନ କି ଆମକୁ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ।
ରୀତା,
ଦୟାକରି ମତେ ମୋ କଥା କହିବାକୁ ଦିଅ। ତମ ଝିଅ ରାତି ଅଧ ଯାଏ ଗୋଟେ ବାହାର ଟୋକା ସହିତ ରହିକି ଆସିଛି, ତେଣୁ ତାକୁ ମୁଁ ଏ ଘରେ ଆଉ ରହିବାକୁ ଦେବିନି। ତାକୁ ଏଠୁ ଯିବାକୁ ହବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କୁଆଡ଼େ ଯିବି?
ମୁଁ ତୋର ବାହାଘର କରେଇ ସବୁଦିନ ପାଇଁ ତତେ ଏ ଘରୁ ବାହାର କରିଦେବି। ଆମେ ସ୍ମୃତିର ବାହାଘର ସେ ପୁଅ ସହିତ କରେଇବୁ।
ନାହିଁ ରୀତା, ତମେ ଦୟାକରି ଏମିତି କଥା କୁହ ନା।
ତମେ ୟା ପାଇଁ କାନ୍ଦୁଛ? ଏତେ ଦିନ ହେଲାଣି ତମେ ସବୁବେଳେ ପାଟି କରି ମୋ ପାଟି ଚୁପ୍ କରେଇ ଦେଇଛ, ହେଲେ ଏବେ ତମ ଝିଅର ଭୁଲ ପାଇଁ ଗାଁ ଲୋକ ଯୋଉ ସବୁ କଥା କହୁଛନ୍ତି, ତମେ କ'ଣ ତାଙ୍କ ପାଟିକୁ ଚୁପ୍ କରିପାରିବ? ଇଏ ଯୋଉ ମିଛ କାହାଣୀଟି କହୁଛି, ଏ କଥା ଶୁଣି ତମେ କ'ଣ ତମ ସମ୍ମାନ ଫେରି ପାଇବ?